ନେପାଳରେ ସୋସିଆଲ ମିଡିଆ କଟକଣାକୁ ନେଇ ତେଜୁଛି ପ୍ରତିବାଦ। ନେପାଳ ସଂସଦ ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି ହଜାର ହଜାର ଛାତ୍ର। ଏନେଇ ସଂସଦ ଭବନ ବାହାରେ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ଗୁଳିମାଡ଼। ରାଜଧାନୀ କାଠମାଣ୍ଡୁରେ କର୍ଫ୍ୟୁ ଘୋଷଣା କରାଯାଇଛି। କେପି ଶର୍ମା ଓଲି ସରକାରଙ୍କ ଦୁର୍ନୀତି ବିରୋଧରେ ଲୋକଙ୍କ ପ୍ରତିବାଦ ଜୋର ଧରିଛି। ନେପାଳ ସରକାରଙ୍କ ପକ୍ଷରୁ ଫେସବୁକ୍, ଏକ୍ସ, ହ୍ୱାଟ୍ସଆପ୍ ଓ ୟୁଟ୍ୟୁବକୁ ବ୍ୟାନ୍ କରାଯାଇଛି। ତେବେ ଯେତେବେଳେ ନେପାଳରେ ସୋସିଆଲ ମିଡିଆ ଆକାଉଣ୍ଟ, ବିଶେଷ କରି ପାଖାପାଖି 26ଟି ସୋସିଆଲ ମିଡିଆ ଆକାଉଣ୍ଟକୁ ମାନେ ପୁରା ବ୍ୟାନ୍ ହେଇଛି, ଆପ୍ ଗୁଡ଼ିକୁ ବ୍ୟାନ୍ ହେଇଛି। ବିଶେଷ କରି ଆପଣ ଦେଖନ୍ତୁ, ଫେସବୁକ୍ ହଉ, ଏକ୍ସ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହେଉ, ୟୁଟ୍ୟୁବ୍ ହେଉ, ଏମିତି ଅନେକ ଆପ୍କୁ ବ୍ୟାନ୍ କରାଯାଇଛି। ନେପାଳରେ କେପି ଶର୍ମା ଓଲି ସରକାର ଏହାକୁ ବନ୍ଦ କରିଛନ୍ତି, ଯାହା ବିରୋଧରେ, ଦୁର୍ନୀତି ବିରୋଧରେ ଲୋକଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ସେଠାରେ ନେପାଳ ସରକାରଙ୍କ ପକ୍ଷରୁ ଫେସବୁକ୍, ଏକ୍ସ, ହ୍ୱାଟ୍ସଆପ୍ ଓ ୟୁଟ୍ୟୁବକୁ ବ୍ୟାନ୍ କରାଯିବା ପରେ ଇଏ ବିକ୍ଷୋଭକାରୀମାନେ ପ୍ରତିବାଦ କରିଛନ୍ତି ଏବଂ ଯେତେବେଳେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛି, ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ଗୁଳିମାଡ଼ କରାଯାଇଛି। ରାଜଧାନୀ କାଠମାଣ୍ଡୁରେ କର୍ଫ୍ୟୁ ଘୋଷଣା କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ ଯେ କେମିତି ବିକ୍ଷୋଭ କରାଯାଉଛି। ଯୁବପିଢ଼ିମାନେ ବିଶେଷ କରି ଯେଉଁମାନେ ରହୁଛନ୍ତି, ପ୍ରତିବାଦର ସ୍ୱର ତେଜିଛି। ନେପାଳରେ ଯେଉଁ ଆକାଉଣ୍ଟ ଗୁଡ଼ିକ ରହିଛି, ଆପ୍ ଗୁଡ଼ିକ ରହିଛି, ତାକୁ ବ୍ୟାନ୍ କରାଯାଇଛି। ବିଶେଷ କରି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆପ୍ ଗୁଡ଼ିକ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏସବୁକୁ ପାଖାପାଖି 26ଟି ଆପ୍କୁ ବ୍ୟାନ୍ କରାଯିବା ପରେ ଇଏ ପ୍ରତିବାଦ, କର୍ଫ୍ୟୁ ଦେଖିବାକୁ ମିଳିଛି ନେପାଳରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।